ଆଉ ବଡ଼ ଖବର ରହୁଛି, ଭାଇରାଲ ହେବାରେ ଲାଗିଛି ସକାଳରୁ। ଶିକ୍ଷକଙ୍କ ପାଇଁ ଖୁସି ଖବର, ନୂଆ ଓଡ଼ିଶା, ଯୁବ ଓଡ଼ିଶା। ତ ନିଶ୍ଚିତ ଭାବେ ସେ ବ୍ୟାନର ମଧ୍ୟ ଲାଗିଛି। ପ୍ରାଥମିକ ବିଦ୍ୟାଳୟ ନିୟୋଜିତ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବଢ଼ିଲା। ତ କର୍ମଚାରୀ ତ ଏଠି କେହି ନାହାନ୍ତି, ଶିକ୍ଷକ କେବଳ କଥା କହିଛି। ଏପଟେ ଆମ ଓଡ଼ିଶା, ନବୀନ ଓଡ଼ିଶାର ବ୍ୟାନର ରହିଛି। ଶିକ୍ଷକ ପାଇବେ ରେଗୁଲାରରୁ 2800 ଗ୍ରେଡ଼ ପେ, 1 ଲକ୍ଷ ଶିକ୍ଷକ ପରିବାର ହେବେ ଉପକୃତ, ଖର୍ଚ୍ଚ ହେବ ଅତିରିକ୍ତ 600 କୋଟି ଟଙ୍କା ଏବଂ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ତ ଇଏ କଥାକୁ କିଏ କହୁଛନ୍ତି ମିଛ, କିଏ କହୁଛନ୍ତି ସତ। କେତେଟା ରେପୁଟେଡ଼ ଚ୍ୟାନେଲ୍ ମଧ୍ୟ ୟା ଉପରେ ଦମ୍ଭୋକ୍ତି ଦେଇଛନ୍ତି ନିଶ୍ଚିତ ଭାବେ ଏହା ସତ ବୋଲି। ତ ଆମେ ଆଲୋଚନା କରିବା କ'ଣ ରହିଛି ସତ, ଫ୍ୟାକ୍ଟ ଚେକ୍ କରିବା। ତ ଆପଣ ଦେଖିପାରୁଥିବେ, ଇଏ ଗତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ପରେ ବ୍ୟାନରଟି ବାହାରିଥିଲା। ଶିକ୍ଷକଙ୍କ ପାଇଁ ଖୁସି ଖବର, 2014 ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବଢ଼ିଲା। ତ ନିଶ୍ଚିତ ଭାବେ ଏହା ଏଠି ଦେଖିପାରୁଥିବେ, ଏଠି ସେ ବ୍ୟାନର ମଧ୍ୟ ନାହିଁ। ଇଏ ଯେ କୁହାଯାଉଛି ଏଇଟା ଏଡ଼ିଟ୍ ହେଇଛି ବୋଲି। ତ ଏଟା ଥିଲା ସପ୍ତମ ବେତନ କମିଶନ ହାରରେ ଦରମା ବୃଦ୍ଧି 1789, ଶିକ୍ଷକ ଓ କର୍ମଚାରୀ ଉପକୃତ, ସର୍ବ ଖର୍ଚ୍ଚ ହେବ ଅତିରିକ୍ତ। ତ ନିଶ୍ଚିତ ଦେଖନ୍ତୁ, 27.37 କୋଟି ଟଙ୍କା। ତ ଏହା ଗୋଟିଏ ରେପୁଟେଡ଼ ଚ୍ୟାନେଲରେ ପ୍ରସାରଣ ହୋଇସାରିଛି। ତ ନିଶ୍ଚିତ ଭାବେ ଆମେ କହି ରଖିବୁ, ଯଦି ଏମିତି ହୁଏ ତ କ'ଣ କ'ଣ ସମ୍ଭାବନା ରହିଛି ଆମେ ଦେଖିପାରିବା। ଯଦି ମୂଳ ରେଗୁଲାରରୁ 2800 ଗ୍ରେଡ଼ ପେ ହୁଏ, ତେବେ କ'ଣ କ'ଣ ସମ୍ଭାବନା ରହିଛି ଆମେ ଦେଖିପାରିବା। ତ କ'ଣ ରହିଛି ସେ ସମ୍ଭାବନାକୁ ଆମେ କେମିତି ଏଡ଼େଇ ଦେଇଯାଉଛନ୍ତି କିମ୍ବା ଭାଇରାଲ ବୋଲି କହୁଛନ୍ତି, ସେ ସବୁଗୁଡ଼ିକୁ ଆମେ ଦେଖିପାରିବା। ତ ଇଏ ଥିଲା 2019ର ରୁଲ୍। ତ ଆପଣ ଦେଖିପାରୁଥିବେ, ଲେବୁଲ୍ ଭି ଏ ଥିଲା first entry pay assistant teacher 5200ରୁ 20,200 with ଆପଣଙ୍କର ଜିପି 2200। ଏପଟେ ଲେବୁଲ୍ 5 ଥିଲା, ଲେବୁଲ୍ 6 ଥିଲା ହେଉଛି ତାଙ୍କର ସେଲ୍ ସପ୍ତମ ପେ କମିଶନ ଅନୁସାରେ। ନେକ୍ସଟ ଏଣ୍ଟ୍ରି ଥିଲା ଲେବୁଲ୍ ଭି ବି 4 ବର୍ଷ ପରେ, ଯାହାକି ସିନିୟର ଟିଚର ଭାବେ ଗଣାଯାଉଥିଲେ, 2400 ଗ୍ରେଡ଼ ପେ ଥିଲା ଏବଂ ଲେବୁଲ୍ 7 ଥିଲା ସପ୍ତମ ବେତନ କମିଶନ ଅନୁସାରେ। ତାପରେ ଥିଲା 2 ବର୍ଷ ପରେ ଲେବୁଲ୍ 4, ଯେଉଁଟାକି HM primary ଏବଂ ଗ୍ରାଜୁଏଟ୍ ଟିଚର, 5200, 20,200, 2800 ଗ୍ରେଡ଼ ପେ ଥିଲା। ଲେବୁଲ୍ 8, ଲେବୁଲ୍ 3, ଯେଉଁମାନେ କି ଅପର ପ୍ରାଇମେରୀ ହେଡ଼ମାଷ୍ଟର ଏବଂ ସିନିୟର ପ୍ରାଇମେରୀ ହେଡ଼ମାଷ୍ଟର, 4200 ଗ୍ରେଡ଼ ପେ ଥିଲା, 3000, 9300, 34,800ରୁ। ଲେବୁଲ୍ 9 ଥିଲା ସପ୍ତମ ବେତନ କମିଶନ ଅନୁସାରେ। ବର୍ତ୍ତମାନ ଯଦି ଏମିତି ହୁଏ ତ କ'ଣ ହୋଇପାରେ? ତ ଆପଣଙ୍କୁ ଯଦି ବର୍ତ୍ତମାନ ମୂଳରୁ ରେଗୁଲାରରୁ ଯେଉଁ ବ୍ୟାନର ଅନୁସାରେ ଯଦି ରେଗୁଲାରରୁ ଆପଣ ଦରମା ପାଆନ୍ତି, ତ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି ଦୁଇଟି ମିଶିଯାଇପାରେ। ଏହାକୁ ଆସିଷ୍ଟାଣ୍ଟ ଟିଚର, ସିନିୟର ଟିଚର ବଦଳରେ କେବଳ ଆସିଷ୍ଟାଣ୍ଟ ଟିଚର ବୋଲି କୁହାଯାଇପାରେ ଅପର ପ୍ରାଇମେରୀ ଏବଂ ପ୍ରାଇମେରୀରେ। ଏବଂ ଏ ଦୁଇଟିକୁ ମଧ୍ୟ 2800 ବୋଲି ଧରି ନିଆଯାଇପାରେ, କାହିଁକିନା ଆମେ ଏହାକୁ ଏପର୍ଯ୍ୟନ୍ତ ଫ୍ୟାକ୍ଟ ଚେକ୍ରୁ ଦେଖିଛନ୍ତି, ଟ୍ୱିଟରରେ ଏପର୍ଯ୍ୟନ୍ତ ଆସିନାହିଁ। ସନ୍ଧ୍ୟା ସୁଦ୍ଧା ଆସିଯାଇ ମଧ୍ୟ ପାରେ କିମ୍ବା ଏଇ 29 ତାରିଖ ମଧ୍ୟରେ ଆସିଯାଇପାରେ, ସ୍ପଷ୍ଟ ହୋଇପାରେ। ଲେବୁଲ୍ 4 ଆଉ ଲେବୁଲ୍ 3କୁ 4200 ଏବଂ 46ର ରୂପ ଦିଆଯାଇପାରେ, ଯାହାକି ଯଦି ଏମିତି କରନ୍ତି 600 କୋଟି ଟଙ୍କାର ବଜେଟ୍, ଯେଉଁଟାକି ଆପଣଙ୍କର ସେ ବ୍ୟାନରରେ ଲେଖାଯାଇଛି, ମଧ୍ୟ କପୋଳକଳ୍ପିତ ନୁହେଁ, କାହିଁକିନା ସମସ୍ତେ ବହୁତ ପାଇଗଲେଣି ସେମିତି ସ୍କେଲ୍, ଆଉ କିଛି କାଂଶରେ ଟିଚର୍ ଅଛନ୍ତି ଯେଉଁମାନେ ପାଇବେ। ତ ଯଦି ଆପଣଙ୍କୁ ମିଳିବ ତ ଆପଣ କେମିତି ପାଇବେ? ତ ଦେଖନ୍ତୁ, 2018 ପିଲାଟିଏ ଆପଣଙ୍କର ଯଦି ଏବେ ରେଗୁଲାର ହେଉଛି, ଯଦି ଏହା ସତ୍ୟ ହେଉଛି, 2800 ଗ୍ରେଡ଼ ପେରେ ସେଲ୍ 1ରେ ସେ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଲ୍ 1 29,200 ରହିଛି ତା'ର ଫାଷ୍ଟ ପେ, ବେସିକ୍ ପେ ଏଇଟା। ତ 2000 ବେସିକ୍ ପେ, 29,200 ବେସିକ୍ ପେରେ 46% ଡିଏ ଆସେ। ଡିଏ ସହିତ ଆପଣ 46 ମାନେ ପାଖାପାଖି 50% ଧରନ୍ତୁ, ପାଖାପାଖି 14,000 ଟଙ୍କା।
ଏପଟେ HRA ଆପଣଙ୍କର ଫିକ୍ସ ରହିଛି, ତାକୁ ମଧ୍ୟ ପାଇବେ। ଏପଟେ ରହିଛି ପି ଟ୍ୟାକ୍ସ ମାଇନସ୍ ହେବ ଏବଂ NPS 10% ଆପଣଙ୍କର ବେସିକ୍ ପ୍ଲସ୍ ଡିଏରୁ ମାଇନସ୍ ହେବ। ତ ବେସିକ୍ ପ୍ଲସ୍ ଡିଏ ରହୁଛି ଆପଣଙ୍କର ପାଖାପାଖି 43,000 ସମଥିଙ୍ଗ। ତା ଦେହରୁ ଆପଣଙ୍କ 4,000 ପାଖାପାଖି କଟିଯିବ, 200 ଟଙ୍କା ପି ଟ୍ୟାକ୍ସ କଟିବ। ତ ଆପ୍ରୋକ୍ସିମେଟଲି ଆପଣଙ୍କ ଆକାଉଣ୍ଟକୁ ଆସିବ 38ରୁ 39,000 ଟଙ୍କା। ତ ପ୍ରଶ୍ନ ଉଠୁଛି, ଯଦି ଏମିତି ହୁଏ ତେବେ 2015ରେ ରେଗୁଲାର ହେଇଥିବା ଟିଚର ପାଇଁ ପ୍ରୋବ୍ଲେମ୍ ଆସିବ, 2016ରେ ରେଗୁଲାର ହେଇଥିବା ଟିଚର ପାଇଁ ମଧ୍ୟ ପ୍ରୋବ୍ଲେମ୍ ଆସିବ। କାହିଁକିନା 2018ରେ ଯଦି ଜଣେ ରେଗୁଲାର 2024ରେ ରେଗୁଲାର ହୋଇ 2016 ରେଗୁଲାର ସହିତ ସମାନ ଦରମା ଆସିଯାଇପାରେ। ତ ସେଠି ପ୍ରଶ୍ନ ଉଠୁଛି ସେଲ୍ ସିଫ୍ଟ। ଆପଣ 2200 ସେଲ୍ରେ ଯେଉଁ ସେଲ୍ରେ ଥିବେ, ମନେ କରନ୍ତୁ ଆପଣ 2200 ସେଲ୍ରେ ରହିଛନ୍ତି, ଆପଣ 16 ମସିହା ରେଗୁଲାର ହୋଇ 8 8 8 ସେଲ୍ରେ ରହିଛନ୍ତି। ତ ଏମିତି ହେଇପାରିବ ଯେ 2800 ଗ୍ରେଡ଼୍ ସେଲ୍ରେ ଲେବୁଲ୍ରେ ଆପଣ ସେଇ ସେଲ୍କୁ ଚାଲିଯିବେ। ତ ଏପଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ 10 ବର୍ଷ ପରେ 4200, 2800 ଏବଂ 20 ବର୍ଷ ପରେ 4200, ସେ ପ୍ରସଙ୍ଗ ମଧ୍ୟ ରହିଛି। ତ ସବୁଠାରୁ ବଡ଼ କଥା ରହିଛି, ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କ ଷ୍ଟାଣ୍ଡ କ୍ଲିଅର କରିନାହାନ୍ତି। ହୁଏତ ସରକାର ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁପାରୁଥାନ୍ତି। 600 କୋଟି ସେମିତି କିଛି ବଡ଼ ବଜେଟ୍ ମଧ୍ୟ ନୁହେଁ। ତ ଆପଣଙ୍କୁ ଦେଖେଇଦେବି, ଗୋଟେ ଚ୍ୟାନେଲ୍ ମଧ୍ୟ ଏହା ଉପରେ କରିସାରିଛି, ସେ ଚ୍ୟାନେଲ୍ ମଧ୍ୟ ଅଥେଣ୍ଟିକେସନ୍ ନ୍ୟୁଜ୍ ଆସେ। ତ ଆପଣମାନଙ୍କ ପାଇଁ ଯଦି ଏହା ହେଇଯାଏ, ନିଶ୍ଚିତ ଭାବେ ଖୁସିର ଖବର, କାହିଁକିନା ଦୀର୍ଘ ଦିନର ଦାବିକୁ ସରକାର ପୂରଣ କରିବାକୁ ଯାଉଛନ୍ତି। ଯଦି ଏହା ସତ୍ୟ ହୋଇଥାଏ, ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ହିଷ୍ଟ୍ରି ସୃଷ୍ଟି କରିବ ଏ ପଦକ୍ଷେପଟି, ଯାହାକି ସମସ୍ତଙ୍କୁ ଉପକୃତ କଲା ଭଳି ପଦକ୍ଷେପଟିଏ ହୋଇପାରିବ। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏହାଠାରୁ ଆଉ କିଛି ଗୁଡ଼୍ ନ୍ୟୁଜ୍ ବୋଧେ ମୋ ଜାଣିବାରେ ଆଉ ଅଧିକ ହୋଇନପାରେ, ଯଦି ରେଗୁଲାରରୁ 2800 ଗ୍ରେଡ଼୍ ପେ ସରକାର ଦିଅନ୍ତି। ତ ଯଦି ଦିଅନ୍ତି, ତାହେଲେ ଲେବୁଲ୍ VA, ଲେବୁଲ୍ VB ମଧ୍ୟ ମର୍ଜ ହେବାର ସମ୍ଭାବନା ରହିଛି ଏବଂ ଆଗ ପରି ଲେବୁଲ୍ V, level 4, level 3 ଆସିବ। ପୁଣି ଥରେ ତାହା ରିଷ୍ଟ୍ରକ୍ଚର ହେବ। କ୍ୟାଡର ରିଷ୍ଟ୍ରକ୍ଚର ବିନା ଆପଣ କୌଣସି ବେନିଫିଟ୍ ପାଇପାରିବେ ନାହିଁ, କାହିଁକିନା କ୍ୟାଡରକୁ ନେଇକି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ରୁଲ୍ସ ତିଆରି ହୋଇଥାଏ। ସେଇ ରୁଲ୍ ଅନୁସାରେ ହିଁ ଆପଣ ଫାଇଦା ପାଇବେ, ଯାହାକି ଆଶଙ୍କା ସତ ହେବ ଏବଂ ହେଉ ମଧ୍ୟ। ଜଗନ୍ନାଥଙ୍କ ପାଖରେ କରୁଣା ଢାଳି ଦିଅନ୍ତୁ, ପ୍ରାର୍ଥନା କରୁଛୁ ଏହା ମଧ୍ୟ ସତ ହଉ। ଘୋଷଣା ଆଗରୁ ଏହା ହେଉଛି ଭାଇରାଲ। ତ ନିଶ୍ଚିତ ଭାବେ ଆମେ ଫ୍ୟାକ୍ଟ ଚେକ୍ କଲୁ, ଏହା ସରକାରଙ୍କର କୌଣସି ହ୍ୟାଣ୍ଡେଲରୁ କିମ୍ବା ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ତ ଏମିତି ଭାଇରାଲ ହେଉଛି। ସରକାର ଏମିତି ବି କରନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ଯାହାକି ସବୁଠାରୁ ସେମାନଙ୍କ ପାଇଁ ଅଧିକ ବରଦାନ ସାବ୍ୟସ୍ତ ହେବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।